ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ସ୍ୱାଗତ କରୁଛି ମୋଠାରୁ ବରିଷ୍ଠ ଡକ୍ଟର ଶାନ୍ତନୁ ରଥ ମହାଭାଗଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବୟସରେ ବର୍ଷେ 2 ବର୍ଷ ବରିଷ୍ଠ ହେଇପାରେ, କିନ୍ତୁ ଜ୍ଞାନରେ ଆପଣ ମୋଠୁ ଯଥେଷ୍ଟ ବରିଷ୍ଠ। ତେଣୁ ସେଇ ଦୃଷ୍ଟିରୁ ମୋର ଆପଣଙ୍କ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନ ଶ୍ରଦ୍ଧା ରହିଛି। ଆପଣଙ୍କର ବିଦ୍ବତ୍ତା ଏ ମଞ୍ଚରେ ମୁଁ ଦେଖୁଛି, ଆପଣଙ୍କର ଶାସ୍ତ୍ର ଜ୍ଞାନ ପାଣ୍ଡିତ୍ୟ ମଧ୍ୟ ମୁଁ ଦେଖୁଛି ଏବଂ ସେଇ ଗୁଣରେ ଆପଣ ଗରିୟାନ ହେଇଥିବାରୁ ଏ ପ୍ରାର୍ଥନାର ନୂଆ ବାଦୀପାଲା ମଞ୍ଚ ଆପଣଙ୍କର ଏଇ ବିଦ୍ବତ୍ତାର ସ୍ପର୍ଶ ଲାଭ କରି ଆନନ୍ଦ ଲାଭ କରୁଛନ୍ତି ଦର୍ଶକମାନେ ଏବଂ ପାଲା ଗାୟକମାନେ ମଧ୍ୟ ଗୋଟେ ମାର୍ଗଦର୍ଶନ ପାଉଛନ୍ତି।
ଇଏ ଆପଣଙ୍କର ମହାନତା ଯେ ସମସ୍ତଙ୍କୁ ଆପଣ ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କର ମୂଲ୍ୟବୋଧ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ମଞ୍ଚ ଆମ ଉପରେ ତିନିଟା ଖଣ୍ଡା ଥୋଇଛି। ବିଷୟବସ୍ତୁ ହେଉଛି ଏ ଖଣ୍ଡା କାହା ପାଇଁ? ଆମ ପାଇଁ ନା ଆପଣଙ୍କ ପାଇଁ ନା ଆଉ କାହା ପାଇଁ? ଏ ଖଡ୍ଗ କାହା ପାଇଁ? ଏହି ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ କଟକ ଜିଲ୍ଲାର ବଡ଼ମ୍ବା ଅଞ୍ଚଳରୁ ଆସିଛନ୍ତି ଗାୟକ ଜ୍ଞାନନିଧି ସଞ୍ଜୟ କୁମାର ପଣ୍ଡା।
ଆଜ୍ଞା ନମସ୍କାର।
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 ଦ୍ୱିତୀୟରେ ଅଛନ୍ତି ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରୁ ଆସିଛନ୍ତି ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର। ଆମେ ତ ଜାଣିନୁ ଏ ଖଡ୍ଗ କାହା ପାଇଁ, ଏହା ବିଷୟରେ କିଛି ସୂଚନା ଦେବାକୁ ମଧ୍ୟ ଆମର କିଛି ନାହିଁ ବାକ୍ୟ। ତେଣୁ କ'ଣ କରିବା?
ପାଲା ପରିବେଷଣ କରନ୍ତୁ।
ପାଲା ପରିବେଷଣ ଆରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ ଅଛନ୍ତି ଗାୟକ ଜ୍ଞାନନିଧି ସଞ୍ଜୟ ପଣ୍ଡା।
ବୋଲ ପ୍ରଭୁ ଜଗନ୍ନାଥ ସ୍ୱାମୀ କି।
ଓମ୍ ବୋଲ ଶ୍ରୀମନ ଶ୍ରୀ ବିଶ୍ୱ ପିତା ସତ୍ୟନାରାୟଣ ସ୍ୱାମୀ ସର୍ବେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ବୋଲ। ଆଦ୍ୟା ଶକ୍ତି ପରମା ବୈଷ୍ଣବୀ ମା ଶାରଦା ଦେବୀଙ୍କ ପ୍ରେମ ପ୍ରୀତି ବର୍ଦ୍ଧନାର୍ଥେ ସର୍ବେ ଆନନ୍ଦେ ପ୍ରେମାନନ୍ଦେ କବାର ହରି ହରି ବୋଲ। ବିଶ୍ୱର କଲ୍ୟାଣମୟ ସର୍ବାଦୌ କଲ୍ୟାଣ କରନ୍ତୁ, ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଗୁରୁପାଦ ପଦ୍ମ ନୌକା କହିଲା ଏବେ ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଆହା କର୍ଣ୍ଣ ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରେ ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
ପାରି କରୁଛନ୍ତି ହୋଇନି ଶଙ୍କା।
ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ଅଭିରାମ ବାହିକ ହୋଇ ଜଗତେ ଏକା ଗୁରୁ ସେହି।
ଅଭିରାମ ବାଇକ ହୋଇ ଜଗତେ ଏକା ଗୁରୁ ସେହି।
ଏବେ ନାମ ଗୋଟି ଯାର ସତ୍ୟ ନାରାୟଣ,
ନାମ ଗୋଟି ଯାର ସତ୍ୟନାରାୟଣ,
ପାରି ଛନ୍ତି ହୋଇନି ଶଙ୍କା ଗୁରୁ ପାଦ। ବଲଗାତ ଚରୁଣ ଚୂର୍ଣ୍ଣୀକରଣ ସହବୁବହ ପୁତନା ଫୃତୁକୃତିନା କର୍ତ୍ତାର କଂସବଂଶ ପ୍ରସବ ପରସବ କ୍ଲେଶିନ କ୍ଲେଶକାରୀ ଯସ୍ୟା ସନମାନ ଦ୍ରପ ପ୍ରବଳ କୁବଳୟା ପୀଡ଼ ପୀଡ଼ା ପ୍ରବଳ କ୍ରୀଡ଼ାଡିମ୍ବସ୍ୟ ଧୃତି ଧରଣୀ ଧର କାଳ କାଳିଆରେ। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପୁରାଣ ପୁରୁଷ ବାସୁଦେବ ଭଗବାନ କୃଷ୍ଣ ଅଦ୍ୟ ପବିତ୍ର ଏ ପ୍ରାର୍ଥନା ପରିବାରର ପ୍ରାର୍ଥନା ଚ୍ୟାନେଲର ସର୍ବାଦ କଲ୍ୟାଣ କରିବା ନିମିତ୍ତାର୍ଥେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ଭଗବାନ କୃଷ୍ଣ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବା।
ଆଜ୍ଞା। ହରି ହରି ବୋଲ।
ବାବୁ, ସୌଭାଗ୍ୟର କଥା ଆଜି ଏ ପ୍ରତିଯୋଗୀମୂଳକ ବିଦଗ୍ଧ ସାଂସ୍କୃତିକ କଳା ପାଲାର ବିଦଗ୍ଧ କଳା ପ୍ରତିଯୋଗୀ ଭାବରେ ଏ ମଞ୍ଚରେ ଆମେ ଉପବେଶନ ହେଲା ବେଳେ ଆମ ପ୍ରତିପକ୍ଷ
ଆଜ୍ଞା। କଣ? ଆଜ୍ଞା ଆଜ୍ଞା ବାସ୍ କିଏ ଅଛନ୍ତି?
ଆମ ଭାଇ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ।
ଭାର୍ଗବ ଓ ଆଜ୍ଞା।
ଆମ ପାଇଁ ନିର୍ଦ୍ଦେଶ, ଆମ ସମ୍ମୁଖସ୍ଥ ଆଗରେ ଯିଏ ଅଛନ୍ତି ବରଣ୍ୟ ପୂଜ୍ୟାସ୍ପଦ ପଦ୍ମନାଭ ତ୍ରିପାଠୀ ମହୋଦୟ, ତତ୍ ସହିତ ରଥ ମହୋଦୟ, ଏ ମହୋଦୟ ଦ୍ୱୟ ମହୋଦୟଙ୍କର ପବିତ୍ର ପଦକମଳରେ ଅନନ୍ତ କୋଟି ପ୍ରଣିପାତକୁ ଜ୍ଞାପନ କଲା ପରେ ଆମ ପାଇଁ ଯାହା ନିର୍ଦ୍ଦେଶ, ନିର୍ଦ୍ଦେଶକୁ ମାନିବା ଆମର କର୍ତ୍ତବ୍ୟ।
କିଏ ସେ? କିଏ? ଆଜ୍ଞା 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 ଆଜ୍ଞା। ପରେ ହଁ ବାଧ୍ୟ ତ ଆଉ।
ଏ ଖଣ୍ଡା କାହା ପାଇଁ?
କାହା ପାଇଁ? ଆମ ପାଇଁ ନା ତାଙ୍କ ପାଇଁ?
ସୁଦୂର ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ପଲ୍ଲୀରୁ ମୋ ଭାଇ ଧାଇ ଆସିଛନ୍ତି।
ନାଇଁ, ତାଙ୍କ ପାଇଁ ଥାଉ। ଆଜ୍ଞା
ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ପର୍ଯ୍ୟନ୍ତ ନବା ତ ନବା, ଦେଖିବା ପଛକୁ।
ଆଜ୍ଞା।
ଏ ମହାଭାରତର ଶେଷ ପର୍ଯ୍ୟାୟର କଥା।
କଥା
ନନ୍ଦନନ୍ଦନ ବଂଶୀବଦନ ଭଗବାନ କୃଷ୍ଣ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ଚତୁର ଚିନ୍ତାମଣି ମଙ୍ଗଳମୟ ଭଗବାନ କୃଷ୍ଣ ସାଙ୍ଗରେ ଜଣେ ଆତ୍ମୀୟ ଦ୍ୱିତୀୟ କୃଷ୍ଣ ଅର୍ଜୁନକୁ ସଙ୍ଗରେ ଧରି ବାହାରି ପଡ଼ିଲେ ନିର୍ଜର ଅରଣ୍ୟ ଆଡ଼କୁ।
ହଁ ଆଜ୍ଞା। କୃଷ୍ଣ ଆଜ୍ଞା ଧରି ଆଜ୍ଞା। ଜଙ୍ଗଲ
ଉଦ୍ଦେଶ୍ୟ ଅହଙ୍କାରୀ ମନ ଭିତରେ ଅହଙ୍କାର ବାସନା ଟିକେ ହୁଏତ ଅର୍ଜୁନର ମନ ଭିତରେ ଥିଲାବେଳେ ଏ ଅହଙ୍କାରକୁ ଦୂରୀଭୂତ କରିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନକୁ ଧରି ଯାଉଛନ୍ତି।
କି କଥା
ଆଜ୍ଞା।
ଗଲେ
ଏଇଥିପାଇଁ ମନେ ପଡ଼ିଯାଏ ଛତିଆ ବଟ ମହନ୍ତ କୁମାର ପାହାଡ଼ି ଦାସ ସୁନ୍ଦର ପଦଟିଏ କହନ୍ତି, କଲା ଗରବ ଗଞ୍ଜନ ହରି ଗରବ ରଖନ୍ତି ନାହିଁ କାହାରି, ରାଧା ଗୋବିନ୍ଦ
ହରିଦାସ କଣ କହିଲେ?
ରାଧା ଗୋବିନ୍ଦ
ଏବେ ଦୀନବନ୍ଧୁ ଦଇ।
ଦଇତାରି, ରାଧା ଗୋବିନ୍ଦ।
ଗର୍ବଗଞ୍ଜନ ମଙ୍ଗଳମୟ ଭଗବାନ କୃଷ୍ଣ ଅର୍ଜୁନକୁ ଧରି ପହଞ୍ଚିଗଲେ ଏକ ନିର୍ଜନ ଅରଣ୍ୟ ମଧ୍ୟରେ ଗର୍ବକୁ ଟିକିଏ ନିମ୍ନ ଭାବକୁ ନେବା ପାଇଁ।
ଆଜ୍ଞା।
ଠିକ।
ଆଜ୍ଞା।
ହଠାତ୍ ନିର୍ଜନ ଜଙ୍ଗଲ ମଧ୍ୟରେ ପ୍ରବେଶ ହେଲେ।
ହଁ
ତାହେଲେ ଯୋଉ ଜଙ୍ଗଲରେ ପହଞ୍ଚିଲେ ସେ ଜଙ୍ଗଲଟା କେମିତିଆ?
କେମିତିଆ ଆଜ୍ଞା? କେମିତିକା?
ନାରୀ କବି ଅପର୍ଣ୍ଣା ଦେବୀ ବହିନା ଇନ୍ଦୁମତୀ।
ଅପର୍ଣ୍ଣା ଇନ୍ଦୁମତୀ।
କଲେ ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପହନ୍ତି ପନ୍ତି
ଶାଳ ପିଆ ଶାଳ, ଦେବଦାରୁ ତାଳ, ସର୍ବେ ହୋଇ ବନ୍ଦି ବନ୍ଦି,
ହାତ ପତା ପିତ ପ୍ରଭୁଙ୍କର ଶିରେ ଢାଳୁଛନ୍ତି ପାହାଚ ଛତି।
ହାତ ପତା ପ୍ରଭୁଙ୍କର ଶିରେ ପାଟ ଛତି।
ପ୍ରାକୃତିକ ଶୋଭାକୁ ବିବର୍ଦ୍ଧନ କରୁନଥିଲା ଜଙ୍ଗଲ ରାଣୀ,
ଆଚ୍ଛା।
ଆଜ୍ଞା ଆଜ୍ଞା।
ପ୍ରକୃତି ରାଣୀ।
ହଁ।
ଶାଳ ପିଆଶାଳ ଦେବଦାରୁ ତାଳ ପନ୍ତିମପତି ଶୋଭା ଅରଣ୍ୟର ଶୋଭାବର୍ଦ୍ଧନ କରୁନଥିଲେ ଯେ ଭଗବାନ କୃଷ୍ଣ ପରମ କାରୁଣିକ ପ୍ରଭୁ ଭକ୍ତକୁ ସାଙ୍ଗରେ ଦେଉଛନ୍ତି ବୋଲି ପ୍ରକୃତି ଦେବୀ ଭଗବାନ କୃଷ୍ଣ ସହିତ ଅର୍ଜୁନକୁ ଅଭ୍ୟର୍ଥନା ଦେଉଥିଲେ।
ତାଳ ଆଜ୍ଞା ବୋଲି ଆଜ୍ଞା ଅଭ୍ୟର୍ଥନା ଜଣାଉଛନ୍ତି।
ତ କେମିତି ଅଭ୍ୟର୍ଥନା ଦେଉଥିଲେ ମନେ ପଡ଼ିଯାଏ ହର୍ଷବର୍ଦ୍ଧନଙ୍କର ନାଗାନନ୍ଦ ନାଟକରୁ ଶ୍ଲୋକଟା।
କେମିତି? ଆସୁ ଗୋଟେ ଆଜ୍ଞା।
କଲେ ମଧୁରା ବିବ ବଦନ୍ତି ସ୍ୱାଗତ ଭୃଙ୍ଗ ଶବଦେଇ ନତିମିବ ଫଳ ନମରେଇ ପୂର୍ବତ ମିଶିରଭି ମମ ଦତ ତୈବାର୍ଘ୍ୟ ପୁଷ୍ପବୃଷ୍ଟି ଗ୍ରନ୍ଥ ସାପଯୁଜ୍ୟା ବନଭୂମି ଶିକ୍ଷିତା ସାକ୍ଷୀ ନପି। ନିର୍ଜନ ଅରଣ୍ୟ ମଧ୍ୟରେ ମଧୁର ବିବବଦନ୍ତି ସ୍ୱାଗତ ଭୃଙ୍ଗ ଶବ୍ଦେଇ।
ଆଜ୍ଞା ଭୃଙ୍ଗ ଶବଦେଇ ଆଜ୍ଞା କରି
ଭୃଙ୍ଗ ଭୃଙ୍ଗୀ ମାନେ ଗୁଣୁ ଗୁଣୁ ଗୁଞ୍ଜନ କରି ଫୁଲରୁ ମଧୁ ସଂଗ୍ରହ କରୁନାହାନ୍ତି ଯେ ରାଜା ଜଙ୍ଗଲକୁ ଭଗବାନ କୃଷ୍ଣ ଜଙ୍ଗଲକୁ ଯାଇଛନ୍ତି ବୋଲି ପ୍ରଭୁଙ୍କୁ ଅଭ୍ୟର୍ଥନା ଦେବା ପାଇଁ ମଙ୍ଗଳ ଗୀତିକା ଗାଉଥିଲେ।
ଯେ ହଁ ବାସ୍ ହଁ ଆଜ୍ଞା।
ନଇଁ ପଡ଼ିଥିବା ବୃକ୍ଷମାନଙ୍କରୁ ଆଉ
ଆଜ୍ଞା।
ମାନଙ୍କରୁ ବାସ୍ ଆଜ୍ଞା
ନତିମିବ ଫଳ ନମରେଇ ପୂର୍ବତ ମିଶ୍ର ବି ଫୁଲ ଫଳରେ ବିମଣ୍ଡିତ ବୃକ୍ଷର ଡାଳ ଶାଖା ପ୍ରଶାଖା ମାନେ ନଇଁ ଯାଆନ୍ତି ନାହାନ୍ତି ଯେ ଭଗବାନ କୃଷ୍ଣ ଅର୍ଜୁନ ଆସୁଛନ୍ତି ବୋଲି।
କଣ ହୁଏ ବୋଲି
ଏ ପ୍ରକୃତି ରାଣୀ ସମସ୍ତ ବୃକ୍ଷରାଜି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପ୍ରତି ନମସ୍କାର ଜଣାଉଥିଲେ।
କରୁଛନ୍ତି।
ମୃଦୁମନ୍ଦ ଏତିକି ନୁହେଁ ନନ୍ଦ, ମୃଦୁମନ୍ଦ ମଳୟ ପବନରେ ଗଛର ପତ୍ର ସହିତ ଫୁଲମାନେ ତଳେ ଦୋଳାୟମାନ ହଉନଥିଲେ, ପଡୁନଥିଲେ ଯେ ହର୍ଷବର୍ଦ୍ଧନ କହିଲେ ଏ ନିର୍ଜନ ଜଙ୍ଗଲ ମଧ୍ୟରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ବାପା ପୁଚ୍ଛ ଗୁଚ୍ଛକୁ ଅର୍ପଣ କରୁଛି ରେ।
ଆଉ ହଁ, ବାହ, କଣ? ହଁ, ବାସ୍।
ପ୍ରକୃତି ରାଣୀ ଏତେ ଶିକ୍ଷିତା, ଏ ସୁନ୍ଦର ପରିବେଶ ଭିତରେ ବିଭରିତ ହୋଇଥିବା କୃଷ୍ଣ ଅର୍ଜୁନ ହଠାତ୍ ସମ୍ମୁଖରେ ଦେଖିଲେ ଏକ ଆଶ୍ରମ।
ଆଜ୍ଞା, କଣ ଆଶ୍ରମ? ଆଜ୍ଞା ଆଜ୍ଞା, ଇଏ ଆଶ୍ରମରେ ସାଧୁ ଆଜ୍ଞା।
ନନ୍ଦ, ଏ ଆଶ୍ରମରେ ରହନ୍ତି କିଏ? ସାଧୁ। ଆଶ୍ରମରେ ରହନ୍ତି କିଏ?
କିଏ ଆଜ୍ଞା?
ସନ୍ନ୍ୟାସୀ। କିନ୍ତୁ ସେ ପୁରୁଷ ନଥିଲେ, ସେ ଜଣେ ବ୍ରତାଚାରିଣୀ ନାରୀ।
ଆଉ ତାମାନେ ମାତା
ଜଣେ ବ୍ରତାଚାରିଣୀ ନାରୀ ଜଣେ ଆଶ୍ରମ ମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି ନନ୍ଦ, ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ମହାପ୍ରଭୁଙ୍କର ସେବାରେ ନିମଜ୍ଜିତ ଥିଲା।
ଆଜ୍ଞା ଥିଲେ।
ଖାଲି ସେତିକି ନୁହେଁ, କେମିତି ଭଗବାନଙ୍କର ସେବା କରୁଥିଲା ବ୍ୟାସଦେବ କଲମ କଲେ ଆଉ ଗୋଟେ ଶ୍ଲୋକ କଲେ, ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭଂ ସୁରେଶ
ଆଉ କେମିତି କରନ୍ତୁ।
ସୁରେଶ
ବିଶ୍ୱାଧାରಂ ଗଗନ ସଦୃଶ୍ୟ ମେଘବର୍ଣ୍ଣଂ ଶୁଭା ଲକ୍ଷ୍ମୀକାନ୍ତମ କମଳ ନୟନಂ ଯୋଗିର୍ଭି ଧ୍ୟାନ ଆର ବନ୍ଦେ ବିଷ୍ଣୁ ଭବ ଭୟ ହରମ ସର୍ବଲୋକୈ।
ଶୁଭାଙ୍ଗମ୍ୟ ଧ୍ୟାନଗମ୍ୟ କନାଥ।
କୃଷ୍ଣଙ୍କର ପାଦ ଅଟକିଗଲା ଅର୍ଜୁନ ପାଖରେ, ଅର୍ଜୁନର ପାଦ ଅଟକିଗଲା କୃଷ୍ଣ ପାଖରେ।
ବାସ୍,
ହଁ,
ପାଖରେ
ବାସୁଦେବ କୃଷ୍ଣ ଅର୍ଜୁନ ଡାକିଲେ, ପ୍ରଭୁ ଅଟକିଲ କାହିଁକି ନା ଦେଖ, ଏ ନିର୍ଜନ ଅରଣ୍ୟ ମଧ୍ୟରେ ତପସ୍ୱିନୀ କରୁଛନ୍ତି ପୂଜା।
ହେ ଦେଖ ଏ ପୂଜା
ଏ ରୂପକୁ ଦେଖିବା, କା ପୂଜା କରୁଛି?
ଆଜ୍ଞା। ହେ ଆଜ୍ଞା, କଣ ଦେଖିଲେ?
ନାରାୟଣଙ୍କର ପୂଜା କରୁଥିଲା ବେଳେ ଦେଖିଲେ ଏକ ଆଶ୍ଚର୍ଯ୍ୟ କଥା। କଣ କଣ?
କଣ ଆଶ୍ଚର୍ଯ୍ୟ କଣ?
ଏ ଭଗବାନଙ୍କର ପଦ କମଳରେ ତିନି ଧାର ତିନିଟା ଖଡ୍ଗ ଥୋଇ ନାରୀ ଜଣକ ପୂଜା କରୁଛି ରେ।
ହେ
କହିଲ ଭଗବାନ କୃଷ୍ଣ ଡାକିଲେ, ହେ ସଖା, ଇଏ ଜଣେ ନାରୀ, ଇଏ ଜଣେ ତପସ୍ୱିନୀ।
ପ୍ରଭୁ ଆଜ୍ଞା, ହଁ ଆଜ୍ଞା, ନାଇଁ ଆଜ୍ଞା, ହଁ ଥାନ୍ତା, ଠିକ ଥାନ୍ତା।
ତପସ୍ୱିନୀର ବେଶ ଏମିତିକା ନୁହେଁ, ଲେଙ୍ଗେଟି ଥାନ୍ତା, ଜଟା ଥାନ୍ତା, ଚିମୁଟା ଥାନ୍ତା, କମଣ୍ଡଳୁ ଥାନ୍ତା, ତାହା ନ ହୋଇ ଇଏ ତପସ୍ୱିନୀ ବେଶରେ ଅଛି ସତ୍ୟ, କିନ୍ତୁ ତିନିଟା ଖଣ୍ଡା ପୂଜା କରୁଛି କାହା ପାଇଁ?
ହେଲେ କଣ ପାଇଁ?
ପୂଜା କଲା, ପୂଜା ଶେଷରେ ପ୍ରସାଦ ନିଜେ ଗ୍ରହଣ କରିବା ସହିତ ବାହାରେ ଛିଡ଼ା ହେଇଥିବା ଦୁଇ ଅତିଥିଙ୍କୁ, ସାଧାରଣ ରୂପ ଧରି ଅତିଥିଙ୍କୁ ଦେଇଦେଲା ପ୍ରସାଦ।
ହଁ ଆଜ୍ଞା, ସହିତ ବାସ୍ ପ୍ରସାଦ
ପ୍ରସାଦ ଦେଇଦେଲା ପରେ ଅର୍ଜୁନ ହାତ ଯୋଡ଼ି ପଚାରିଲା, କଲା
ଆଜ୍ଞା ଆଜ୍ଞା,
ହେ ଯୋଗୀ, ହେ ସାଧୁ ସନ୍ନ୍ୟାସୀ ମାତା, ମତେ ଆପଣ କହିପାରିବେ କି ଆପଣ ଜୀବରେ ଦୟା ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେ, ତମେ ଏ ନ୍ୟାୟରେ ଜୀବ ପ୍ରତି ଦୟା ରଖିବା କଥା, ସାଧୁର ଭାବକୁ ପ୍ରତିଲବ୍ଧି ଉପଲବ୍ଧି ନ କରି ମୁଁ ଦେଖୁଛି ତମେ ତିନି ଖଣ୍ଡା ପୂଜା କରୁଛ।
ହଁ, କୋଉ କଥା? ସେହି ହଁ ହଁ,
ତିନି ଖଣ୍ଡା ପୂଜା କରିବାର ଉଦ୍ଦେଶ୍ୟ କଣ?
ହାଣିବି
ହାଣିବ ବୋଲେ କାହାକୁ?
ତିନି ଜଣକୁ।
କଳା ହସିଲା ସୁନ୍ଦରୀ ଏ ତ ମନୋହାରୀ, ଏ ହାଣିବା ପାହିବା
ହାଣିବା ପାଇଁ ହାରରେ ଭୋଲା, ହାଣିବା ପାଇଁ ହାର।
ଆଉ ତିନି ଜଣ ତିନି ଧାରେ ବିନାଶିବି,
ତିନି ଜଣ ତିନି ଧାରେ ବିନାଶିବି।
ଏବେ ଉଚିତ ମୋର ବ୍ୟବହାର। ହାତ ଯୋଡ଼ିଦେଲା ଅର୍ଜୁନ, ହାତ ଯୋଡ଼ିଦେଲେ କୃଷ୍ଣ, କହିଲେ ହେ ନାରୀ, ହେ ମା, ହେ ସାଧୁ ମାତା, ମତେ କହିପାରିବେ କୋଉ ତିନି ଜଣଙ୍କୁ ଆପଣ ବିନାଶ କରିବେ?
ଆଜ୍ଞା, ହଁ ଆଜ୍ଞା, କୋଉ କଥା ତାହେଲେ କହୁଛି ଶୁଣ।
ହସେଇଦେଲା ପୁଣିତେ ଏ ବେଶଧାରୀ ତପସ୍ୱିନୀ କହିଲା, ସେ ଅନ୍ୟ କେହି ନୁହନ୍ତି, ମୁଁ ଏ ଖଣ୍ଡା କାହା ପାଇଁ?
କିଏ ସେ? କାହା ପାଇଁ
ଖଣ୍ଡା ତିନି ଜଣଙ୍କ ଭିତରୁ ମୁଁ ଜଣକ କଥା କହୁଛି ବାପା, ତିନି ଜଣଙ୍କ ଭିତରୁ ମୁଁ ଜଣଙ୍କ କଥା କହୁଛି।
କୁହ ଆଜ୍ଞା। କିଏ ସେ?
ନନ୍ଦରେ ସେ ତିନି ଜଣଙ୍କ ଭିତରୁ ଜଣେ କିଏ?
କିଏ?
ହାଣିବି ଜଣକୁ, ସିଏ ହଉଛି ଯଶୋଦା। ଚମକି ପଡ଼ିଲା ଭଗବାନ କୃଷ୍ଣ, ଚମକି ପଡ଼ିଲା ଅର୍ଜୁନ, କହିଲା ଯଶୋଦାକୁ ହାଣିବୁ କଣ ପାଇଁ?
ଯଶୋଦା। ଏ ମାଏ,
ନା ଶୁଣିବ, ମୋ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରତିପାଳକ ଯୋଗୀ ଋଷିମାନେ ଐହୁଙ୍କା ପାଲଟି ଯାଆନ୍ତି ଯୋଉ ଭଗବାନଙ୍କର ବ୍ରହ୍ମର ସାନ୍ନିଧ୍ୟ ଲାଭ କରିବା ପାଇଁ, ଅଥଚ ସେ ଯଶୋଦା ଗୋପାଳୁଣୀ ମୋ ପ୍ରଭୁଙ୍କୁ, ମୋ ଭଗବାନକୁ, ମୋ ଇଷ୍ଟକୁ, ମୋ ଶ୍ରେଷ୍ଠକୁ ପୁଅ ଭଳି ମାନିଲା, ନିଜେ ଭଗବାନ ବୋଲି ସ୍ୱୀକୃତି ଦେଲାନି, ମୋ ପ୍ରଭୁକୁ କଣ୍ଟା କଣ୍ଟକିତ ବନରେ ବୁଲେଇଲା, ମୋ ପ୍ରଭୁଙ୍କୁ ଅନେକ କଷ୍ଟ ଦେଲା, ମୋ ପ୍ରଭୁଙ୍କୁ ଅଇଁଠା ଦେଲା।
ଯଶୋଦା ମାଙ୍କର ଭୁଲ କଣ ପାଇଁ? କଣ କଲା? ହଁ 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 ହଁ, ମାନିଲା, ଦେଲାନି, ଗାଈ ଚଢେଇଲା। ଆହା, ହେ କେମିତି?
କେମିତି? କୃଷ୍ଣ ପଚାରିଲେ କୌତୂହଳ ପ୍ରସତ ହୋଇ କହିଲେ, କେମିତି ମା, କେମିତି?
ବାସ୍ କୁହ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
କଣ କହିଲି?
ସେଦିନ ଯଶୋଦା ମାତା ରାଜଅନ୍ତପୁରରେ ଥିଲାବେଳେ ଗୋପ କଟକର ଅନେକ ଯୁବକମାନେ, ଗୋପ ବାଳକମାନେ, କୃଷ୍ଣଙ୍କର ସାଙ୍ଗମାନେ ଯଶୋଦା ନିକଟରେ ପହଞ୍ଚିଗଲେ।
ହଁ, ହଁ, ବାସ୍ ବାସ୍।
ଡାକିଲେ, କହିଲେ, ହେ ଯଶୋଦା ମା, ହେ ଯଶୋଦା ମା।
କଣ କଣ ହେଲା? ବୋଲ।
ହଁ,
ବାହାରି ଆସିଲା ଯଶୋଦା।
ଯଶୋଦା।
କଣ ହେଇଛି?
ସବୁ ଗୋପମାଳି ଗୋପ ବାଳକମାନେ କହିଲେ, ହେ ମା ଯଶୋଦା, ରାଜା ଘର ପୁଅ, ତୋ ପୁଅ ମାଟି ଖାଉଛି,
ହଁ ହଁ,
ହଁ,
ରାଜଦଣ୍ଡରେ ତୋ ଘରେ ଅଭାବ କଣ ଅଛି ମା?
ତମେ
ଚମକି ପଇଲେ ଭଗବାନ କୃଷ୍ଣଙ୍କର କଥା ଶୁଣି ଯଶୋଦା।
ମାଟି ଖାଇ ଯାଉଛି।
ଡାକିଲେ କଣ ନାହିଁ, ଚାଲି ଆସିଲେ ଭଗବାନ କୃଷ୍ଣ।
ମା, ମା,
କହିଲେ, ବାବୁରେ,
ହଁ,
ମା,
ଯାହା କହୁଛି ଏ ଗୋପ ବାଳକ ମାନେ ତାହା କଣ ସତ୍ୟ ନା ମା? କଣ ମା, ତୁ ମାଟି ଖାଇଛୁ?
କହ ମା।
ତୁ ମାଟି ଖାଇଛୁ?
ନାଇଁ ମା,
ଖାଇନୁ ମାଟି?
ଖାଇନି।
ଆଉ ସହନ କରିପାରିଲେ ନାହିଁ ଯଶୋଦା ମା। ଭଗବାନ କୃଷ୍ଣକୁ କେମିତି ପଣ୍ଡିତେ କଠୋରରୁ କଠୋର, ଭଗବାନ ବୋଲି ନୁହେଁ, ପୁଅ ସ୍ନେହରେ ଅନ୍ଧ ହୋଇ କେମିତି ପଣ୍ଡିତେ ପ୍ରହାର କରୁଥିଲେ।
କେମିତି ବାବା
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲେ।
କହିଲେ?
କଣ କହିଲେ?
କଣ କହିଲେ?
କଣ କହିଲି?
କଣ କହିଲେ?
କଣ?
ଭଗବାନ କୃଷ୍ଣଙ୍କୁ ନିଜ ବାସ୍ତବତାକୁ ପରିପ୍ରକାଶ କରି କହୁଛୁ।
ଆଚ୍ଛା,
କଲା ରାଣୀ ଧରି ପକାଇଲେ ରାଗରେ,
ନାଇଁ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ,
ରାଣୀ ଧରି ପକାଇଲେ ରାଗରେ, କେତେ ପିଟି ପକାଇଲେ ବାଗରେ,
କେତେ ପିଟି ପକାଇଲେ ବାଗରେ, କେତେ ପିଟି ପକାଇଲେ ବାଗରେ।
କେତେ ପିଟି ପକାଇଲେ ବାଗରେ,
ଆଉ କା ଘରକୁ ଯିବିନି
ଆଉ କା ଘରକୁ ଯିବିନି,
ମାଲୋ, ଆଉ କା ଘରକୁ ଯିବିନି,
ମାଲୋ ଆଉ କା ଘରକୁ ଯିବିନି,
ଏବେ ସର ଲବଣୀ ଖାଇବିନି,
ଏବେ ସରଳ
ମତେ ମାଲେ ନା ମାଲେ ନା କହୁଛି,
ମତେ ମାନେ ନା ମାନେ ନା କହୁଛି,
ତୋର ଆଗେ କାନ ମଲି ହେଉଛି।
ତୋ ଆଗେ କନାଇ କନାଇ,
7 ବର୍ଷର ଛୋଟ ଛୁଆ,
ମା,
ତତେ ମୁଁ କହୁଛି, ତୁ କୋଉଠି କଣ ଖାଇଛୁ କହ, କୋଉଠି କଣ ଖାଇଛୁ?
ମୁଁ ଖାଇନି, ଖାଇନି,
ମନା କରୁଛି ତତେ ମୁଁ, କହ କହ, କୋଉଠି ଚୋରି କରି ଖାଇଛୁ?
ମୁଁ କିଛି ନାଇଁ, ଖାଇନି।
କୋଉଠି ଖାଇଛୁ? କୋଉଠି ଖାଇଛୁ କହ? ଯେତେ ମନା କଲେ ମାନୁନୁ,
ଛୋଟ ପିଲା, ଛୋଟ ପିଲା, 7 ବର୍ଷର ଚପଳମତି ଭଗବାନ କୃଷ୍ଣ କାନ ଧରି ପକେଇଲେ। କହିଲେ, ମା ମତେ ମାଲେ ନା, ଭଲରେ ଶବ୍ଦ ଆସୁନି, ମାରେ ନା ମା, ମତେ ମାଲେ ନା ମାଲେ ନା କହୁଛି।
ମାଲେ ନା,
କେଡ଼େ ସୁନ୍ଦର ଲେଖା ଆଜ୍ଞା।
ମତେ କାଟୁଛି।
ତୋ ଆଗେ କାନ ମଲି ହେଉଛି, ମରି ହେଉଛି କହିପାରୁନାହାନ୍ତି। ତୋ ଆଗରେ ମା କାନ ମଲି ହେଉଛି, ମା ମତେ ମାଲେ ନା, ଆଜିଠୁ ମୁଁ ଆଉ କା ଘରକୁ ଯିବିନି କି ସରଲବନି ଖାଇବିନି।
ହଁ, ବାସ୍, ଯିବିନି, ଖାଇବିନି।
ଖାଇବିନି।
ହସିଲେ ଭଗବାନ କୃଷ୍ଣଙ୍କ ମୁହଁକୁ ଅନେଇ ଯଶୋଦା କହିଲେ, କାହ୍ନୁ, ଏହା କ'ଣ ସତ୍ୟ?
ମା,
ତୁ କାହା ଘରକୁ ଯାଇନୁ, କାହା ଘରେ ପଶିନୁ,
ନା ନା
ନାଇଁ ମା,
ମାଟି ଖାଇନୁ?
ନା,
ନାଇଁ।
ଏହା ଯଦି ରାଜଦଣ୍ଡରୁ ମାଟି ନ ଖାଇଛୁ, ପିଲାମାନେ କହିବାର ମାନେ ସେଇ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଉ ଗୋଟେ ପଦ କହିଲେ।
ମିଛ କଣ କହିଲେ? ହଁ,
କଳାରେ କଳା କାହ୍ନୁରେ ହେଲୁ ବଡ଼ ଦୁରୁଦଣ୍ଡିଆ, ହେଲୁ ବଡ଼ ଦୁରୁଦଣ୍ଡିଆ,
କଳା କାନୁରେ ଦୁର୍ଦଣ୍ଡିଆ, କଳା କାନୁରେ
ଗୋପ ଚଙ୍ଗ ଚଙ୍ଗା ଟୋକାଙ୍କର ସଙ୍ଗେ,
ଗୋପ ଚଙ୍ଗ ଟୋକାଙ୍କର ସଙ୍ଗେ,
ଗୋପ ଚଙ୍ଗ ଚଙ୍ଗ ଟୋକାଙ୍କର ସଙ୍ଗେ,
ଗୋପ ଚଙ୍ଗ ଚଙ୍ଗ ଟୋକାଙ୍କର ସଙ୍ଗେ,
ଯମୁନାରେ ଧରୁ ବେଙ୍ଗ ଧଣ୍ଡିଆ, ହେଲୁ ବଡ଼ ଦୁରୁଦ।
କଳା କାନୁରେ ବେଙ୍ଗ ଦୁର୍ଦଣ୍ଡିଆ, କଳା କାନୁରେ
ଏ କାହ୍ନୁ ସେତିକି ନୁହେଁ, ତୋହ ଲାଗି ନୀତି ଗୋପରେ କଳି କରୁଥାନ୍ତି ଆସି ଗୋପ ଗୁଆଳି,
ମା, ଆରେ କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି,
କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି,
ତୋହ ଲାଗି ନୀତି ଗୋପରେ କଳି କରୁଥାନ୍ତି ଆସି ଗୋପ,
କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି,
ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି, କରୁଥାନ୍ତି ଆସି ଗୋପ ଗୁଆଳି।
ଯେଉଁ ଗୁଡ଼ାକର ଚାଳ ଛଣ ନାହିଁ
ଯେଉଁ ଗୁଡ଼ାକ ଚାଳେ ଛଣ ନାହିଁ,
ତାଙ୍କୁ ମାରୁଅଛି ଦଶ ମୁଣ୍ଡିଆ, ହେଲୁ ବଡ଼।
କଳା କାନୁରେ ଦଣ୍ଡିଆ।
ଭଗବାନ କୃଷ୍ଣ ଚମକି ପଇଲେ।
ଆହା,
ଚମକେ ପଇଲେ
ଅରେ, ଯାର ଚାଳରେ ଛଣ ନାହିଁ, ତୋ ଲାଗି ଆଜି ରାଜଦାଣ୍ଡରେ ଏତେ ମୋ ଇଜ୍ଜତ ହରା ହଉଛି।
ସିଏ ମତେ କହିଲା, ହେଇଗଲି।
ଏ କାହ୍ନୁ, ଛାଡ଼ିବିନି, ସତ କହ, ତୁ ମାଟି ଖାଇଛୁ କି ଗୋଡ଼ି ଖାଇଛୁ କହ।
ମା, ମା, ଖାଇନି ମା।
କୃଷ୍ଣ ଯେତେ ମନା କରୁଛନ୍ତି, ଯଶୋଦା ବୁଝିବାକୁ ପ୍ରସ୍ତୁତ।
ଆଜ୍ଞା।
ନେଇଗଲା ପୁଣିତେ ଭଗବାନ କୃଷ୍ଣଙ୍କୁ ଗୋଟା ବୃକ୍ଷରେ ବାନ୍ଧିକି ପିଟିବ, ତେନ୍ତୁଳି ଛାଟରେ ରଜୁରେ ବାନ୍ଧିବ।
କଣ କଲା? ଆହା,
ହଁ ହଁ
ଯୋଉ ଗଛରେ ବାନ୍ଧିବ ସେ ଗଛ ନାଁ ହଉଛି ଜାମଳାର୍ଜୁନ।
କୋଉ ଗଛରେ? ଜାମଳା ଅର୍ଜୁନ।
ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପୁରାଣ ପୁରୁଷ କୃଷ୍ଣ ପ୍ରତିଯୋଗୀ ଭାବରେ ମୋ ବଡ଼ ଭାଇ ବରାଳ ଭାଇ ବସିଛନ୍ତି।
ହଁ ଆଜ୍ଞା,
ଏହାର ଯଥାର୍ଥ ଉତ୍ତର ଦେବେ ବୋଲି ମୁଁ ଜାଣିଛି।
ହଁ,
କାହିଁକି ପୁରୀ ଜଗତନାଥ ଜଗନ୍ନାଥ ପବିତ୍ର ଧାମର ସିଏ ହେଉଛନ୍ତି ସେବକ ତ।
ତାଙ୍କର ଆଡ଼ା ଆଉ ଆଜ୍ଞା,
ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଯଦି ସତ୍ୟତା ଜାଣିଥିବେ କହିବେ।
ଆଜ୍ଞା
ହଁ ଆଜ୍ଞା।
ଅନ୍ୟ କୋଉ ଗଛରେ ନ ବାହାରିବା ଯଶୋଦା, ଜାମଳା ଗଛରେ ଭଗବାନ କୃଷ୍ଣଙ୍କୁ କାହିଁକି ବାନ୍ଧିଲା ରେ?
ଏ
ଏ ଜ୍ଞାନୀମାନ, ଏବଂ ଭୂତ ଯୋଉ ଭଗବାନ କୃଷ୍ଣ
ଆଜ୍ଞା,
ହଁ,
ଧରିଥିବା ଖଣ୍ଡା ଧରିଥିବା ନାରୀଟି କହୁଛି, ହାତ ବନ୍ଧା ହେଇଛି ଜାମଳା ଗଛରେ, ପାଦ ବନ୍ଧା ହେଇଛି, ଗୋଟା ପଦ ଗାଇବି, ହରିବୋଲ ଦେବି।
ହଁ ହଁ
ବାସ୍।
ହଁ, ଠିକ ଅଛି।
କଳା ବନ୍ଧନ ଖୋଲି ଦିଅ ମା,
ହଁ,
ଏବେ ବନ୍ଧନ ଖୋଲି ଦିଅ ମା, ମାଲୋ ମୁଁ ତ ଖାଇ ନାହିଁ ସର
ଲବଣୀ
ଅନେଇ ଦେଲେ ମା ଯଶୋଦା ପାଟି ମୁଖରିତ ବିସ୍ତାରିତ କରିଦେଇଛନ୍ତି।
ହଁ।
ବିଶ୍ୱ ବ୍ରହ୍ମାଣ୍ଡର ନାୟକ ତେନ୍ତୁଳି ଛାଟଟା ଖସି ପଡ଼ିଲା ଯଶୋଦାର ଗଲା ପାଦ ତଳେ।
ହଁ।
ଏଠି ସନ୍ନ୍ୟାସୀ ନାରୀ ଜଣକ କହୁଛି, କହିଲା, ହେ ଯୁବକ, ହେ ବାବୁ, ଏ ଖଣ୍ଡା ରଖିଛି ମୁଁ ସେଇ ଯଶୋଦା ପାଇଁ, ଯୋଉ ଭଗବାନ କୃଷ୍ଣଙ୍କୁ ଏତେ ଦଣ୍ଡ ଦେଇଛି,
କଣ କହିଲା? ଆଜ୍ଞା। ହଁ। ହାଣିବି। ମୋ ପ୍ରଭୁଙ୍କୁ କେତେ କଷ୍ଟ ଦେଲା।
ଯଶୋଦା ସେ କୃଷ୍ଣଙ୍କୁ ମାରିବି, ସେ କିଏ?
ହାଣିବି।
ସେ କିଏ?
କିଏ?
ଏ କଥା ଏତିକି ରହିଲା।
ଆଚ୍ଛା।
ଆଉ ଖଣ୍ଡା କାହା ପାଇଁ?
କାହା ପାଇଁ?
ଆଉ ଦି ଜଣ ଖଣ୍ଡା ଦି ଜଣକୁ ବିନାଶ କରିବା ପାଇଁ ତପସ୍ୱିନୀ ନାରୀ ଜଣକ ସେଦିନ ପ୍ରତିଜ୍ଞାବଦ୍ଧ। ମୋ ଭାଇ ଯଦି ଜାଣିଥିବେ ନିଶ୍ଚୟ ଦ୍ୱିତୀୟ ଥାକରେ କହିବେ, ଯୋଉ ଯାକେ ଯିବ ଯିବ ଯିବ, ଅବଶିଷ୍ଟ ଯାହା ରହିବ ପରବର୍ତ୍ତୀ ନା କଲା, ମୁଁ ଜାଣିଥିଲି କି
କହିବେ। ଆଜ୍ଞା। ହଁ, ସେ କହିଦେବେ ଆଜ୍ଞା।
ବାବା।
ଏ କାଳିଆ ଦଗାଦାର,
ମୁଁ ଜାଣିଥିଲି କି
କାଳିଆ ଦଗାଦାର,
ମୁଁ ଜାଣିଥିଲି କି
ଏ ଅନ୍ତରେ କପଟ ତାର, ଅନ୍ତରେ କପଟ ତାର,
ଅନ୍ତରେ କପଟ ତାର, ଅନ୍ତରେ କପଟ ତାର,
ମୁଖରେ ଜହର, ଆ କାଳିଆ ଦଗା।
ମୁଁ ଜାଣିଥିଲି
ଗାୟକ ଜ୍ଞାନନିଧି ଶ୍ରୀଯୁକ୍ତ ସଞ୍ଜୟ ପଣ୍ଡା ମହାଶୟ, ଆପଣଙ୍କର ତ ପୂର୍ବ ଅଧ୍ୟାୟରେ ମଧ୍ୟ ଆପଣଙ୍କର ପରିବେଷଣ ଆମେ ଶୁଣିଲୁଣି, ଭାରି ମନୋଜ୍ଞ ପରିବେଷଣ ଆପଣଙ୍କର। ଆଉ ଏଇ ଯେଉଁ ପ୍ରସଙ୍ଗଟି, ଏ ଖଣ୍ଡା କାହା ପାଇଁ ବା ଏ ଖଡ୍ଗ କାହା ପାଇଁ, ଏଇଟା ଆମ ପାଇଁ ମଧ୍ୟ ଗୋଟେ ନୂଆ ବିଷୟ। କାରଣ ରାମାୟଣ, ମହାଭାରତ ଏବଂ ଭାଗବତ ତାକୁ ନେଇକରି ଆମର କବିମାନେ ମଧ୍ୟ ନାନା ପ୍ରକାର ରଚନା ସବୁ କରିଛନ୍ତି। ତେଣୁ ମୂଳ ରାମାୟଣରେ, ମହାଭାରତରେ, ଭାଗବତରେ ନଥିବା ଅନେକ ପ୍ରସଙ୍ଗ ମଧ୍ୟ ଉପାଖ୍ୟାନ ଆଖ୍ୟାନ ମାଧ୍ୟମରେ ଆମର ସଂସ୍କୃତି ଭିତରକୁ ଆସିଛି, ଆଉ ଲୋକ ସଂସ୍କୃତି ଭିତରକୁ ବେଶୀ ଆସିଛି। ପାଲା ହେଲା, ଦାସକାଠିଆ ହେଲା, ଏସବୁ ବିଭିନ୍ନ କ୍ଷେତ୍ରକୁ ଆସିଛି। ତେଣୁ ଏ ପ୍ରସଙ୍ଗଟି ମଧ୍ୟ ଆମ ପାଇଁ ନୂଆ, କିନ୍ତୁ ଭାରି ଭଲ ଲାଗୁଛି ଏ ପ୍ରସଙ୍ଗଟି ଶୁଣିବା ପାଇଁ। ଆପଣ ତାକୁ ସୁନ୍ଦର ଭାବରେ ପ୍ରବେଶ କରିଛନ୍ତି, ବିଷୟ ପ୍ରବେଶ, ଆଉ ବହୁତ ଧନ୍ୟବାଦ ଆପଣଙ୍କୁ। ଅପେକ୍ଷା କରିବା ପରବର୍ତ୍ତୀ ଗାୟକ ଏ ପ୍ରସଙ୍ଗକୁ କୁଆଡ଼କୁ ନେଉଛନ୍ତି। ଏ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପ୍ରସଙ୍ଗ, ଯାମଳାର୍ଜୁନ କଥା ସମସ୍ତେ ଜାଣନ୍ତି, କିନ୍ତୁ ଯାମଳାର୍ଜୁନ ସହିତ ଏ ଯେଉଁ ଖଡ଼ଗ କାହା ପାଇଁ, ଏ କଥାଟି ଯେଉଁ ମିଶେଇକରି ଗୋଟେ ପ୍ରସଙ୍ଗ ତିଆରି କରିଛନ୍ତି ଆପଣ, ସେଇଟା ହେଉଛି ଗୋଟେ ଅନନ୍ୟ ପ୍ରସଙ୍ଗ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପଣ୍ଡିତ ତ୍ରିପାଠୀ ମହାଶୟଙ୍କୁ, ସିଏ ତାଙ୍କର ସୁଚିନ୍ତିତ ବକ୍ତବ୍ୟ ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ୟାକୁ ବିଷୟକୁ ଆଗକୁ ନେବା।
ଯାଉ, ପ୍ରଥମ ଖଣ୍ଡାର କଥା ଆମେ ଶୁଣିଲେ। ଦ୍ୱିତୀୟ ଖଣ୍ଡା କି ତୃତୀୟ ଖଣ୍ଡା ଭୟରୁ ଆମକୁ ମୁକ୍ତ କରିବା ପାଇଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ।
ବରାଳ।
ଜୟ ଜଗନ୍ନାଥ ସ୍ୱାମୀ କି।
ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ନନ୍ଦ ନନ୍ଦନ ଶ୍ରୀ କୃଷ୍ଣ, ନନ୍ଦ ନନ୍ଦନ ଶ୍ରୀ କୃଷ୍ଣ ପଦାରବିନ୍ଦ ହ ହ। ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ, ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ। ମନ୍ଦର ନେତ୍ର ଚିଦାନନ୍ଦ ଛନ୍ଦ ତେଜି ମନ୍ଦ। ଚିନ୍ତାମଣି ପ୍ରକର ସଦ୍ମସ୍ତୁ କଳ୍ପ ବୃକ୍ଷ ଲକ୍ଷାବୃତେ ସୁସୁରଭିରଭିପାଳୟନ୍ତୁ ଲକ୍ଷ୍ମୀ ଶତ ସହସ୍ର ସଭ୍ରମସ୍ୟ ବ୍ୟମାନା ଗୋବିନ୍ଦଂ ମାଦି ପୁରୁଷୋତ୍ତମହଂ ଭଜାମି।
କଳ୍ପବୃକ୍ଷ ରବିପାଳୟନ୍ତୁ ସେବ୍ୟମାନା ତମହಂ ଭଜାମି।
ସଚ୍ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ବିଶ୍ୱସ୍ରଷ୍ଟା ବିଶ୍ୱଦ୍ରଷ୍ଟା ସର୍ବାନ୍ତର୍ଯାମୀ ଆଦି ପୁରୁଷ ଗୋବିନ୍ଦ ଭଗବାନ କୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ବାବା ଗୋବିନ୍ଦ ପ୍ରଣାମ ପ୍ରଣାମ।
ନୂଆ ବାଦୀପାଲା ମହାମଞ୍ଚରେ ଆମ୍ଭେମାନେ ସମସ୍ତେ ଦ୍ୱିତୀୟ ସ୍ତବକରେ ଉପନୀତ।
ବାବା
ଆଜିର ମଞ୍ଚରେ ସମୀକ୍ଷକ ଆସନରେ ଆସୀନ ବାଗ୍ମୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଶାନ୍ତନୁ କୁମାର ରଥ ମହୋଦୟଙ୍କୁ ମୁଁ ନମନ କରୁଛି।
ବାବା ହଁ ହଁ ବାବା ତ୍ରିପାଠୀ ମହୋଦୟ। ଆଚ୍ଛା। ବା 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 ବା।
ବରେଣ୍ୟ ସନ୍ତ ସମାଜ, ଆଜି ଆମ ପାଇଁ ବିଷୟ ଅଛି
ହଁ ହଁ।
କଣ?
ଏ ଖଣ୍ଡା କାହା ପାଇଁ।
କାହା ପାଇଁ?
କାହାର?
ପ୍ରଥମ ସ୍ତବକରେ
ହଁ ହଁ
ବାବା।
ଆମର ସଞ୍ଜୟ ପଣ୍ଡା
ହଁ।
ହଁ ହଁ।
ଶ୍ରଦ୍ଧା ଭାଇନା ପ୍ରଥମ ଖଣ୍ଡା ମା ଯଶୋମତୀ ପାଇଁ ତପସ୍ୱିନୀ ରଖିଛି, ପ୍ରକାଶ କରିଛନ୍ତି, ପ୍ରମାଣ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
କାହିଁକି ଯଶୋମତୀ ପାଇଁ ପ୍ରଥମ ଖଣ୍ଡା ତପସ୍ୱିନୀ ରଖିଛି,
କାହିଁକି?
ରଖିଛି।
ଏଇଟା ଠିକରେ ପରିବେଷଣ କରିପାରିଲେ।
ଏଇ
ଆଉ ସେଥିରେ ଭୁଲ ରହିଲା କଣ ଆଜ୍ଞା?
ହଁ, ପଚାରିଲେ ଭଗବାନ କୃଷ୍ଣ, ଇଏ ପ୍ରଥମ ଖଣ୍ଡା ତୁମେ ଯଶୋମତୀଙ୍କ ପାଇଁ କାହିଁକି ରଖିଛ?
କଣ କଣ ସେ ଦୋଷ ରଖିଲି?
କାହିଁକି ରଖିଛ?
କହିଲା ତପସ୍ୱିନୀ,
ଆଚ୍ଛା ଆଚ୍ଛା।
ହଁ,
କହିଲା ମୁଁ କାହିଁକି ଏ ଖଡ୍ଗ ରଖିଛି?
କଣ ପାଇଁ
କାହିଁକି?
ତିନିଟା ଖଡ୍ଗ ତିନି ଜଣଙ୍କ ପାଇଁ ମୁଁ ରଖିଛି।
କିଏ କିଏ?
ରଖିଛି? ରଖିଛି।
ପ୍ରଥମ ଖଣ୍ଡା ଯଶୋମତୀ ପାଇଁ।
ଆଚ୍ଛା, କଣ ସେ ଏମିତି ଭୁଲ କଲା କି?
ହଁ ହଁ ହଁ।
ପରମ ପୁରୁଷ ଭଗବାନ କୃଷ୍ଣଙ୍କୁ
ଆଚ୍ଛା ଆଚ୍ଛା।
ବାବା
ପୁଅ ରୂପରେ ପାଇଲା ପରେ ସିଏ ବୁଝିପାରିଲାନି, ଚିହ୍ନି ପାରିଲାନି, ଜାଣିପାରିଲାନି କୃଷ୍ଣ କିଏ।
ପରେ
କିଏ ବୋଲି?
ବାବା।
ଅନେକ ଦଣ୍ଡରେ ଦଣ୍ଡିତ କରିଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ଖାଇବାକୁ ଦେଇନାହିଁ,
ନା
ହଁ
ଗାଈ ଚରେଇବାକୁ ବନକୁ ପଠେଇଛି।
ହଁ ହଁ
ଛାଡ଼ିଛି।
ସଞ୍ଜୟ ଭାଇନା,
ହଁ।
ଏଇ
କୃଷ୍ଣଙ୍କୁ ମା ଯଶୋମତୀ କେତେବେଳେ ବାନ୍ଧିଲେ?
ହଁ ହଁ।
କେତେବେଳେ?
ଶୁଣ ଶୁଣ,
ଆଚ୍ଛା।
ଏଇ
ମା ଯଶୋମତୀ ଭଗବାନ କୃଷ୍ଣଙ୍କୁ ଧରିଛନ୍ତି କୋଳରେ,
ଏ ହେ।
କୋଳରେ।
କାଖେଇ କରି ବୁଲୁଛନ୍ତି।
ଆହା।
ମା ଯଶୋମତୀ, ମାର କାଖରେ ଅଛନ୍ତି ଭଗବାନ କୃଷ୍ଣ।
ହଁ ହଁ। ଆଚ୍ଛା ଆଚ୍ଛା
କୃଷ୍ଣ
ଭଗବାନ କୃଷ୍ଣ ଟିକେ କୌତିକିଆ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଚ୍ଛା ଆଚ୍ଛା।
ବାବା।
ପରମ ଶାସ୍ତ୍ର ଭାଗବତ ଅତି ବଡ଼େ ଜଗନ୍ନାଥ ଦାସ ଚୁଲିରେ ବସିଥିଲା କ୍ଷୀର,
ହଁ ହଁ। ବସିଥିଲା କ୍ଷୀର
ଚାହିଁଲା ପ୍ରଭୁ ଚକ୍ରଧର। ଚୁଲିରେ କ୍ଷୀର ବସିଛି,
ବାବା
ହଁ ହଁ।
ଭଗବାନ କୃଷ୍ଣ କ୍ଷୀରକୁ ଚାହିଁଦେଲେ, ତକ୍ଷଣେ ପଡ଼ିଲା ଉଛୁଳି, ଦେଖି ଧାଇଲେ ନନ୍ଦ ନାରୀ।
ଦେଖି ଧାଇଲେ ନନ୍ଦ ନାରୀ, ଦେଖି ଧାଇ।
ଭଗବାନ କୃଷ୍ଣ ଯେତେବେଳେ ଚୁଲିରେ ବସିଥିବା କ୍ଷୀରକୁ ଚାହିଁ ଦେଇଛନ୍ତି,
ବାବା।
ଆଜ୍ଞା ଆଜ୍ଞା।
କ୍ଷୀରଟା ପ୍ରଭୁଙ୍କର ଇଚ୍ଛାରେ, ପ୍ରଭୁଙ୍କର ମାୟାରେ
ହଁ।
ବାহ
କ୍ଷୀର ଉତୁରି ପଡ଼ିଲା।
ଆଚ୍ଛା ଆଚ୍ଛା।
ପଡ଼ିଲା।
ମା ଯଶୋମତୀ ଦେଖିଲେ କ୍ଷୀର ଉତୁରିଲେ ସେ ଯିବ ଚୁଲିକି।
ହଁ ହଁ।
ହଁ ହଁ।
ପୁଅକୁ ଫିଙ୍ଗିଦେଲେ।
ଭଗବାନ କୃଷ୍ଣକୁ ଧରିଥିଲା କ୍ଷୀର ରକ୍ଷା କରିବା ପାଇଁ
ଆଚ୍ଛା ଆଚ୍ଛା।
ପାଇଁ
କୃଷ୍ଣଙ୍କୁ ପକାଇଲା
ତଳେ ପକାଇଲା ତଳେ।
ଅଜ୍ଞାନ ମାୟା। ଭଗବାନ କୃଷ୍ଣକୁ କାଖରେ ଧରିଥିଲେ ମା ଯଶୋମତୀ,
ହଁ ହଁ।
ବାବା
ଫୋପାଡ଼ି ଦେଲେ ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣଙ୍କୁ ମା ଯଶୋମତୀ କାଖରେ ଧାରଣ କରିଛି
ଆଚ୍ଛା ଆଚ୍ଛା।
ବାବା।
କ୍ଷୀର ରକ୍ଷା କରିବା ପାଇଁ।
ହଁ ହଁ।
ହଁ ହଁ।
ଧାଇଁ ଗଲା ବେଳେ ଭଗବାନ କୃଷ୍ଣଙ୍କୁ ତଳକୁ ଫୋପାଡ଼ି ଦେଲା।
ଏ ହେ। ଆରେ କନେ ଆଲୋ ଆଲୋ, ଏ ପଡେ ଭାଜି ରହ।
ନିଜର ଅଜ୍ଞାନତା, ନିଜର ମାୟା, ନିଜ ମୋହ ପାଇଁ ଭଗବାନ କୃଷ୍ଣଙ୍କୁ ତଳେ ଫୋପାଡ଼ି ଦେଇ କ୍ଷୀରକୁ ରକ୍ଷା କରିବା ପାଇଁ ଗଲାବେଳେ
ହଁ। ଏ ହେ।
ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ବିଚାର କଲେ, ମୋ ମା ଯଶୋମତୀ କ୍ଷୀରକୁ ବଡ଼କ ମନେ କଲା, ମତେ ତଳେ ଫିଙ୍ଗି ଦେଇ କ୍ଷୀର ପାଇଁ ଧାଇଁ ଗଲା। ଉଠିଲେ ଭବ ସୁଖଦାତା
ଗୋବିନ୍ଦ,
ଘରୁ ଆଣିଲେ ଶିଳ
ଗୋବିନ୍ଦ ଘରୁ ଆଣିଲେ।
କ୍ରୋଧରେ ଜର୍ଜରିତ ହେଲେ ଭଗବାନ କୃଷ୍ଣ, ଧାଇଁ ଗଲେ ଘର ଭିତରକୁ। ଘର ଭିତରୁ ଶିଳପତା ନେଇ ଆସିଲେ, ପିଟିଲେ ଦଧି ଭାଣ୍ଡେ ନେଇ। ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା।
ବ୍ରହ୍ମଗିରି କପିଳେଶ୍ୱର ପୁରା ଆମ ନିଜ ମାଟିରେ ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ଭାସି। ଭବ ସୁଖଦାତା ଭଗବାନ କୃଷ୍ଣ ଶିଳପତାରେ ଦଧି ହାଣ୍ଡିକୁ ପିଟି ଦେଲେ। ଯଶୋମତୀର ନଜର ପଡ଼ିଲା, କହ୍ନେଇ ଶିଳପତାରେ ଦଧି ହାଣ୍ଡିକୁ ଭାଙ୍ଗି ସାରିଲା।
ବେଶ ବେଶ।
କହ୍ନେଇକୁ ଦଣ୍ଡ ଦବା ପାଇଁ କ୍ରୋଧ ଜର୍ଜରିତା ହୋଇ ଧରିବା ପାଇଁ ଯେତେବେଳେ ଗଲେ, ପଳାଇ ଗଲେ ଖରତରେ,
ପଳାଇ ଗଲେ ଖରତରେ,
ବସିଲେ ଗମ୍ଭୀରି ଭିତରେ। ଭଗବାନ କୃଷ୍ଣ ଧାଉଁଛନ୍ତି, ମା ଯଶୋମତୀ ପଛରେ ଧାଇଁଛନ୍ତି। ଅନ୍ଧାରି ଘର ଗମ୍ଭାରୀ ବି ଗମ୍ଭୀରି ଭିତରେ ପଶିଗଲେ। ଆରେ ଅନ୍ଧାରି ଘର, ଅନ୍ଧାର ଘର, କଳା, ଭଗବାନ କୃଷ୍ଣଙ୍କର ରୂପଟା କଳା।
କଳା ହଜିଗଲା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଛାନ୍ଦ ପଦେ ଛାନ୍ଦ ପଦେ ଦଳିତାଞ୍ଜନ ପ୍ରକାର ପ୍ରତି କରୁଛି ଗୋକୁଳ କୁଳାବତାର
ଆୟୁଧ ରେଣୁ।
ରମଣୀ କେକି
ଗୁଚ୍ଛ
ହୃଦ
ମଣି ଗୁଞ୍ଜ ଗୁଚ୍ଛରେ ହୃଦ
ମଣି
ଗୁଞ୍ଜ ଗୁଚ୍ଛ
କାନୁ ଭୂଷଣ
ରେଣୁ
ଚରଣ
ରେଣୁ
ବ୍ରଜ ଜବା
ଧରି ଲପଟ
ବ୍ରଜ ଜବା
ଧରି ଲପଟ।
ଏ ସନ୍ଧ୍ୟା ପକା ହତ୍ୟା ଭାର କଳାରେ କଳା ମିଶିଗଲା।
ଆଚ୍ଛା ଆଚ୍ଛା।
ମା ଯଶୋମତୀ ଦେଖି ପାରିଲେନି, ଜାଣି ପାରିଲେନି।
ନା ନା।
ଭଗବାନ କୃଷ୍ଣ ବିଚାର କଲେ, ମୁଁ ଯଦି ଧରା ନଦେବି ତାହେଲେ ବିଶ୍ୱରେ କିଏ ମତେ ଧରିଛି ନା ଧରିବ?
କିଏ ଧରିବ?
ମା ଯଶୋମତୀ ଯେତେବେଳେ କୃଷ୍ଣଙ୍କୁ ଦଣ୍ଡ ଦେବା ପାଇଁ ଧାଇଁଛନ୍ତି, ପଡି ଯାଉଛନ୍ତି, ଆଣ୍ଠୁ ଗଣ୍ଠି ଛିଡିଗଲା, ସ୍ୱତଃ ଭଗବାନ କୃଷ୍ଣ ମା ହସ୍ତରେ ଧରା ଦେଲେ।
ବାବା।
ଦେଲେ।
ଧରି କରି ନେଇ ଆସିଲେ ମା ଯଶୋମତୀ। କହିଲେ, ଆଜି ତତେ ବାନ୍ଧିବି। ଘରୁ ରଜୁ ନେଇକରି ଆସିଲା।
ଆସିଲା।
ଭଗବାନ କୃଷ୍ଣକୁ ସେତିକି ବେଳେ ବାନ୍ଧିଥିଲା। ପରମ ଶାସ୍ତ୍ର ଭାଗବତ ଅତିବଳି ଜଗନ୍ନାଥ ଦାସ ଅଣ୍ଟାରେ ବାନ୍ଧିଲା ତା ନେଇ,
ଅଣ୍ଟାରେ ବାନ୍ଧିଲା ତା ନେଇ,
ବେନି ଆଙ୍ଗୁଳ ନଟଇ,
ବେନି ଆଙ୍ଗୁଳ।
ଦୌଡ଼ି ଆଣି ଯେତେବେଳେ ଭଗବାନ କୃଷ୍ଣଙ୍କର ଅଣ୍ଟାରେ ମା ଯଶୋମତୀ ବାନ୍ଧିବା ପାଇଁ ଚିନ୍ତା କଲେ, ମା ଯଶୋମତୀ ଭଗବାନ କୃଷ୍ଣକୁ ଧରି ଆଣିଲେ।
ଆଚ୍ଛା ଆଚ୍ଛା।
ବିଚାର କଲେ, ଆଜି ତାକୁ ରଜୁରେ ବାନ୍ଧିବି, ଦଣ୍ଡ ଦେବି।
ବାନ୍ଧିବି ତତରେ ବାନ୍ଧିବି।
ଘରୁ ଦୌଡ଼ି ନେଇକରି ଆସିଲା।
ହଁ, ହଁ।
ଭଗବାନ କୃଷ୍ଣକୁ ବାନ୍ଧୁଛି, ଏ ଅଣ୍ଟାରେ ନେଇ ବାନ୍ଧିଲା, ଅଣ୍ଟାରେ ବାନ୍ଧିଲା ତା ନେଇ,
ଅଣ୍ଟାରେ ବାନ୍ଧିଲା ତା ନେଇ, ନଟଇ ବେନି।
ବେନି ଆଙ୍ଗୁଳ ଅଣ୍ଟାରେ ଯେତେବେଳେ ବାନ୍ଧିଲା, ମାତ୍ର 2 ଆଙ୍ଗୁଳ ନିଅଣ୍ଟ ହେଲା।
ଇଲୋ, ଇଏ କଣ ପାଉନି କିଲୋ କଣ?
କହିଲା, ଯେଉଁ ଦୌଡ଼ି ଆଣିଛି 2 ଆଙ୍ଗୁଳୁ, ଆଉ ଘରେ ଯେତକ ରଜୁ ଥିଲା ସମସ୍ତ ଘରୁ ଅଣେଇଲା।
ଆଚ୍ଛା ଆଚ୍ଛା।
ପୁଣି ଜଖିଲା ଖଣ୍ଡେ ନେଇ,
ପୁଣି ଜଖିଲା ଖଣ୍ଡେ ନେଇ, ନଟଇ, ବେନି ଆଙ୍ଗୁଳ ନଟଇ।
ବେନି ଆଙ୍ଗୁଳ ଥିଲା ସମସ୍ତେ ଆଣି ଗଣ୍ଠି କରି ଜୋଖି କରି ଭଗବାନ କୃଷ୍ଣଙ୍କର ଅଣ୍ଟାରେ ମା ଯଶୋଦତୀ ବାନ୍ଧିଲା ବେଳେ ପୁନଃ ପୁଣି
ଆହା। ହଁ। ଏ
ତଥାପି ସର୍ଟେଜ।
ପୂର୍ବବତ ଦୁଇ ଆଙ୍ଗୁଳ ନିଅଣ୍ଟ ହେଲା।
ହଁ।
ପଡ଼ିଲେ ମା ଯଶୋମତୀ। ଭଗବାନ କୃଷ୍ଣ ବିଚାର କରୁଛନ୍ତି, ମୁଁ ଯଦି ବନ୍ଧା ନ ହେବି, ବାନ୍ଧିବା ପାଇଁ ସୁଯୋଗ ନ ଦେବି, ବିଶ୍ୱରେ ଆରେ କିଏ ତାକୁ ବାନ୍ଧିଛି?
ହେଲା, ଦେବି, କେହି ନାହିଁ।
ବାନ୍ଧିବ।
ଆଁ?
ହଁ।
କିଏ ତାକୁ ବାନ୍ଧି ପାରିବ ନା କିଏ ତାକୁ ଛନ୍ଦି ପାରିବ?
ନା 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 ନା।
ମୋ ନାମ ଯେଣୁ ମାୟାଧର,
ଯେଣୁ ମାୟାଧର,
ଦୈବେଶା ଗୁଣମୟୀ ମମ ମାୟା ଦୋରତୟା।
ହଁ।
ଭଗବାନ କୃଷ୍ଣ ନିଜେ ବନ୍ଧା ହେଲେ,
ବନ୍ଧା ଦେଲେ।
ନିଜେ ଧରା ଦେଲେ।
ମା ଯଶୋମତୀ ଦଉଡ଼ିରେ ବାନ୍ଧିଲା।
ହଁ ହଁ ବାନ୍ଧିଲା।
ହଁ ହଁ
ବାନ୍ଧି କରି ନେଇ ଦଣ୍ଡ ଦେବା ପାଇଁ ଜାମଳା ଅର୍ଜୁନ ବୃକ୍ଷରେ ବାନ୍ଧିଲା।
ହଁ ହଁ ବାନ୍ଧିଦେଲା।
ଆମ ପାଇଁ ପ୍ରଶ୍ନ ଅଛି,
ଆଚ୍ଛା ଆଚ୍ଛା।
ହଁ ହଁ
ଯେଉଁ ଜାମଳା ଅର୍ଜୁନ ବୃକ୍ଷରେ ଭଗବାନ କୃଷ୍ଣକୁ ମା ଯଶୋମତୀ ବାନ୍ଧିଥିଲେ,
ବାନ୍ଧିଲେ।
ବାନ୍ଧିଥିଲେ।
ସେ ଜାମଳା ଅର୍ଜୁନ କିଏ?
କିଏ?
ପୂର୍ବ ଜନ୍ମରେ
ହଁ
ହଁ
କୁବେରଙ୍କ ପୁତ୍ର ନଳ କୁବେର ଏବଂ ମଣିଗ୍ରୀବ
ହଁ।
ବାବା
ଆଚ୍ଛା।
କୈଳାସ କନ୍ଦର ନିକଟରେ ମଦମତ୍ତ ହୋଇ ନାରୀମାନଙ୍କ ଗହଣରେ ଉଶୃଙ୍ଖଳିତ ଆଚରଣ କରିଥିବାରୁ ଦେବର୍ଷି ନାରଦଙ୍କର ଅଭିଶାପରେ ସେଇ ଦୁଇ ଭାଇ ଜାମଳା ଅର୍ଜୁନ ବୃକ୍ଷ ହୋଇଥିଲେ।
ବାବା ଥିବାରୁ ବାବା
ଏ
କୃଷ୍ଣଙ୍କର ଅଙ୍ଗସଙ୍ଗ ଲାଭ କରି ମୁକ୍ତି ପାଇବ ବୋଲି ବାଞ୍ଛା କରିଥିଲେ।
ଆଚ୍ଛା। ହଁ ହଁ
କରିଥିଲେ।
ସେ ଜାମଳା ଅର୍ଜୁନ ମୁକ୍ତି ପାଇଗଲେ,
ହଁ।
ବାବା
ସ୍ୱର୍ଗଧାମକୁ ଚାଲିଗଲେ।
ଏ
ଭଗବାନ କୃଷ୍ଣ ପଚାରିଲେ, କହିଲେ ମା ହେ ତପସ୍ୱିନୀ,
ହଁ ହଁ ହଁ।
ବାବା
ଇଏ ପ୍ରଥମ ଖଣ୍ଡା ଯଶୋମତୀ ପାଇଁ ରଖିଛ,
ଆଚ୍ଛା ଆଚ୍ଛା।
ହଁ ହଁ କାହା
ଆଉ ଇଏ ଦ୍ୱିତୀୟ ଖଣ୍ଡା,
କାହା ପାଇଁ?
ପାଇଁ?
ଦ୍ୱିତୀୟ ଖଣ୍ଡା ରଖିଛି ଯାଜ୍ଞସେନୀ। ପାଇଲେ ତାହାର ଶିର ଛେଦି ଦେବି। ଅରଣ୍ୟ ସନ୍ଥ ସମାଜ। ମା ତପସ୍ୱିନୀ ଡାକିଲେ, କହିଲେ ପରେ ମୁଁ ଏ ଦ୍ୱିତୀୟ ଖଣ୍ଡା
ହଁ, ଶୁଣିବ। ହଁ ହଁ।
କାହା ପାଇଁ?
ସେ ଯାଜ୍ଞସେନୀ ଦ୍ରୌପଦୀ ପାଇଁ ରଖିଛି।
ମା, ସେ କଣ ଏମିତି ଭୁଲ କଲା କି ତା ପାଇଁ ରଖିଛ ଦ୍ୱିତୀୟ ଖଣ୍ଡା?
ଯାଜ୍ଞସେନୀ କଣ ଭୁଲ କରିଛି?
କଣ ଭୁଲ?
କଣ ସେ ଭୁଲ କଲା ମା?
ଯିଏ ମୋର ଇଷ୍ଟ, ଯିଏ ମୋର ପରମ, ଯିଏ ମୋର ପୂଜ୍ୟ,
କେଡ଼େ ବଡ଼ ଭୁଲ କରିଛି
ଆହା,
ବାବା।
ଭଗବାନ କୃଷ୍ଣଙ୍କ ପ୍ରତି ସେ ଅସମ୍ମାନ କରିଛି।
କଣ ସେ ଅସମ୍ମାନ କଲା?
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଆଜ୍ଞାରେ ଦୁଶାସନ ଯେତେବେଳେ
ହଁ ହଁ।
ନେଇ ଆସିଲା ସଭାସ୍ଥଳକୁ, ସେତେବେଳେ ଯାଜ୍ଞସେନୀ ଋତୁମତୀ ଥିଲେ।
ସଭାସ୍ଥଳକୁ। ଆଚ୍ଛା ଆଚ୍ଛା। ହଁ ହଁ।
ଥିଲେ।
କହିଲେ ମୃତକେ ଦ୍ୱାଦଶ ରାତ୍ରି, ସୂତକେ
ରାତ୍ରି
ଚୈକ ବିଂଶତେ
ଚୈକ ବିଂଶତି, ଅସ୍ପରସେ
ସତରାତ୍ରି
ସତରାତ୍ରି
ସତରାତ୍ରିସ୍ତୁ ବଦତି ପରମେଷ୍ଠି ଚ।
ସ୍ଥିତ
ଆମ ଘରେ ଜଣେ ମରିଗଲେ 12 ଦିନରେ ଶୁଦ୍ଧକ୍ରିୟା ପବିତ୍ର ହବା।
ପବିତ୍ର ହବା। ଆଜ୍ଞା।
ପୁଅଟିଏ ଜନ୍ମ ହେଲେ, ଝିଅଟିଏ ଜନ୍ମ ହେଲେ 21 ଦିନରେ ପବିତ୍ର।
21 ଦିନରେ।
ପବିତ୍ର
ଆଜ୍ଞା।
ନାରୀ ଋତୁମତୀ ହେଲେ 7 ଦିନରେ ପବିତ୍ର ହୁଏ।
ହଁ ହଁ, 7 ଦିନ ହୁଏ।
ହୁଏ।
ଯାଜ୍ଞସେନୀକୁ ଯେତେବେଳେ ବିବସ୍ତ୍ରା କଲା ଦୁଃଶା,
ହଁ ହଁ
ଶାସନ
ନିରୁପାୟ ହେଇ
ହଁ ହଁ।
ଏ
ଭଗବାନ କୃଷ୍ଣଙ୍କୁ ଡାକିଲା।
କେମିତି?
କଟାଏ ପଦ ଦେଖି।
ଗୋଟିଏ ପଦ,
ହଁ।
ହଁ ହଁ
ହୁଁ ହୁଁ।
ଲଳିତ ଚମ୍ପୁରୁ ଗୋଟିଏ।
ଆସୁ ଆସୁ।
ନିହାତି।
କ୍ଷୀରାଧି ତନୟା ବନ୍ଧୁ ହେ ହେ କ୍ଷୀରାଧି
ତନୟା
ବନ୍ଧୁ ହେ ହେ
କ୍ଷୀରାଧି ତନୟା
କ୍ଷମା ସାଗର ହର
ଆଚ୍ଛା ଆଚ୍ଛା।
ଦୁଶାସନ ଯେତେବେଳେ ଯାଜ୍ଞସେନୀକୁ ଆଣିଲା ବିବସ୍ତ୍ରା କରିବା ପାଇଁ, ସେତେବେଳେ ଋତୁମତୀ ଥିଲେ ଯାଜ୍ଞସେନୀ।
ଆଜ୍ଞା ଆଜ୍ଞା।
କେତେ ଦିନର ଋତୁମତୀ ଥିଲେ? ସଞ୍ଜୟ ବାବୁ ଆସିକିରି କହିବ।
ଆଜ୍ଞା ଆଜ୍ଞା।
ତପସ୍ୱିନୀ ଡାକିଲା, କହିଲା, ବାପା ଶୁଣ, କାହିଁକି ମୁଁ ରଖିଛି ଯାଜ୍ଞସେନୀ ପାଇଁ ଏ ଖଣ୍ଡା?
ଦ୍ୱିତୀୟ ଖଣ୍ଡା।
ଯେତେବେଳେ ବିବସ୍ତ୍ରା କଲା, ସେତେବେଳେ ଯାଜ୍ଞସେନୀ ଭଗବାନ କୃଷ୍ଣଙ୍କୁ ଡାକିଲା। ଋତୁମତୀ ଥିଲା। ପ୍ରଭୁ ତାର ଆର୍ତ୍ତଡାକକୁ ଶୁଣି ତାର ଲଜ୍ଜା ନିବାରଣ କରିବା ପାଇଁ କୃପାନିଧି ବାଞ୍ଛା କଳ୍ପତରୁ କୋଟି ବସ୍ତ୍ର ପ୍ରଦାନ କଲେ। ଅତଏବ ବସ୍ତ୍ର ରୂପ ପ୍ରଭୁ ଧାରଣ କଲେ। କହିଲା, ରେ ବାପା, ଋତୁମତୀ ନାରୀଟା କେତେ ଗର୍ବ ତାର, କେତେ ଅହଙ୍କାର, ମୋ ଇଷ୍ଟ ମୋ ପ୍ରଭୁଙ୍କୁ ବସ୍ତ୍ର ଭିତରେ ରଖିଦେଲା। ବସ୍ତ୍ର ଅବତାର ହେଲେ ପ୍ରଭୁ। ଜଣେ ଋତୁମତୀ ନାରୀ ମୋ ପ୍ରଭୁଙ୍କୁ ଯେତେବେଳେ ତାର ବସ୍ତ୍ର ଭିତରେ ରଖିଲା, କେତେ ଅସାମାଜିକ କାର୍ଯ୍ୟ କରିଛି, ମୋ ପ୍ରଭୁଙ୍କୁ କେତେ ଅସମ୍ମାନ କରିଛି। ସେଇଥିପାଇଁ ଇଏ ଦ୍ୱିତୀୟ ଖଣ୍ଡାରେ ତାର ମୁଣ୍ଡଟାକୁ ମୁଁ ହାଣିଦେବି। ନନ୍ଦ ନନ୍ଦନ କାଳିଆ ରେ, ଘଟ ଘଟେ ତୋର
ବାସ,
ହେ ନନ୍ଦ
ନନ୍ଦନ କାଳିଆ ରେ,
ଘଟ ଘଟେ
ତୋର ବାସ।
ହଟ ହଟା କରି ବାର ଜୁଣ ବହୁ,
ହଟ ହଟା କରି ବାର ଜୁଣ ବହୁ,
ଦିନେ ନ ହୋଇଲୁ ବସ, ନନ୍ଦ ନନ୍ଦନ
କାଳିଆ ରେ।
ଆରେ ଘଟ
ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ମହାଶୟ ବଡ଼ ପ୍ରାଞ୍ଜଳ ଭାବରେ ଆପଣ ବୁଝେଇଲେ କଥାଟାକୁ। ପ୍ରଥମ ଖଣ୍ଡା ଏବଂ ଦ୍ୱିତୀୟ ଖଣ୍ଡା ଏ ଦୁଇଟା ଯାକ କାହା ପାଇଁ ଉଦ୍ଦିଷ୍ଟ ଏବଂ କ'ଣ ପାଇଁ ଉଦ୍ଦିଷ୍ଟ, ତାର କାରଣକୁ ମଧ୍ୟ ଆପଣ ଉଲ୍ଲେଖ କଲେ। କିନ୍ତୁ ଗୋଟେ କଥା ମନକୁ ଆସୁଛି ଯେ ଯଶୋଦା, ମା ଯଶୋଦା ଏବଂ ଶ୍ରୀକୃଷ୍ଣ ଏ ଉଭୟଙ୍କ ଭିତରେ ଯାହା ହେଉଥିଲା, ସେ ରାଗ, ରୁଷା, ଅଭିମାନ, ଦଣ୍ଡ, ପ୍ରହାର, ଏ ସବୁ କଥା ଗୁଡ଼ାକ ଏଗୁଡ଼ାକ ଗୋଟେ ଲୀଳା ବୋଲି ଆମେ କହୁ। ତେଣୁ ଏଥିରେ ଯଶୋଦା ବି ଲୀଳାରେ ଥିଲେ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁ ତ ଲୀଳାରେ ଥିଲେ ନିଶ୍ଚୟ। ତେଣୁ ସବୁ କଥା ଗୁଡ଼ାକ ଲୀଳା। ତେଣୁ ଏଥିରେ କାହାର ରୋଷର କିଛି ଅର୍ଥ ନାହିଁ, କି ମା ଯଶୋଦାଙ୍କ ରୋଷର କିଛି ଅର୍ଥ ନାହିଁ, ଶ୍ରୀକୃଷ୍ଣ ଦଣ୍ଡ ପାଇବା ବି କିଛି ଅର୍ଥ ନାହିଁ। ତେଣୁ ଆଉ ଗୋଟେ ଯେଉଁ ଦ୍ରୌପଦୀ ବସ୍ତ୍ର ଭାବରେ ତାଙ୍କୁ ଗ୍ରହଣ କରିବା କଥା ବୋଲି ଯେଉଁ କହିଲେ, ସେଇଟା ଯେତେବେଳେ ମଣିଷ କଣ୍ଠାଗ୍ରତ ଅବସ୍ଥା ହୁଏ, ଅନନ୍ୟ ଉପାୟ ହୁଏ, ତାର ସଂସାରର ସମସ୍ତ ସାଧନ ତା ପାଖରେ ସରିଯାଏ, ସେତେବେଳେ ସେ ଯେତେବେଳେ ଉର୍ଦ୍ଧ୍ୱବାହୁ ହେଇକରି ଭଗବାନଙ୍କୁ ସ୍ମରଣ କରେ, ଭଗବାନ କେଉଁ ରୂପରେ ନା କେଉଁ ରୂପରେ ତା ପାଖକୁ ଆସନ୍ତି। ଆପଣ ଚିନ୍ତା କରନ୍ତୁ, ଭରା କୁରୁସଭା ତଳେ ଯେଉଁ ପଣ୍ଡିତମାନେ ଅଛନ୍ତି, ବଡ଼ ବଡ଼ କୁରୁସଭାର ପାଣ୍ଡବ ବଂଶର ସବୁ କୁରୁ କୁଳାଧିପତିମାନେ ଅଛନ୍ତି, ପାଣ୍ଡବ କୁଳାଧିପତିମାନେ ଅଛନ୍ତି, ସେ ସମୟରେ ଋତୁମତୀ ଅବସ୍ଥାରେ ଅଛନ୍ତି। ଯଦି ଉଲଗ୍ନ ହେଇଥାନ୍ତେ ପ୍ରକୃତରେ ସେ ଦୃଶ୍ୟ ଆମେ ଦେଖିପାରିଥାନ୍ତେ କେହି? କ'ଣ ହେଇଥାନ୍ତା ସେ ପରିସ୍ଥିତି? ତେଣୁ ସ୍ୱୟଂ ଭଗବାନ ଏ ଯେଉଁ ବସ୍ତ୍ର ତାଙ୍କୁ ପ୍ରଦାନ କଲେ, ବସ୍ତ୍ର ରୂପରେ ଆସିଲେ। ଏ ସଂସାରଟା ତ ଭଗବାନମୟ, ଏ ସଂସାରରେ କ'ଣ ଅଛି ଯେଉଁଥିରେ କି ସିଏ ନାହାନ୍ତି? ତେଣୁ ବସ୍ତ୍ରରେ ଅଛନ୍ତି, କୀଟ ପତଙ୍ଗ ସ୍ଥାବରୁ ଜଙ୍ଗମ କୀଟ ପତଙ୍ଗ ସବୁଥିରେ ପୁରା ସିଏ ପୂରି ରହିଛନ୍ତି। ତେଣୁ ଏଇ ଯେଉଁ ପ୍ରବଚକମାନେ ପ୍ରସଙ୍ଗ ଗୁଡ଼ାକୁ ଏଭଳି ଭାବରେ ତାକୁ ତର୍ଜମା କରୁଛନ୍ତି, ଯାହା ଫଳରେ ମୂଳ ତତ୍ତ୍ୱଟା ଟିକେ ଆମର ବେଳେବେଳେ ଟିକେ ଅସୁବିଧା ଲାଗୁଛି। ତେବେ ଯାହା ହେଉ, ଏ ପ୍ରସଙ୍ଗକୁ ଆପଣ ଆଣିଛନ୍ତି କେଉଁ ଗୋଟେ ସୂତ୍ରରୁ, ପ୍ରବଚକମାନଙ୍କ ସୂତ୍ରରୁ ହେଉ ବା କୌଣସି ଗୁଣୀ ବା ଲେଖକମାନଙ୍କର ତର୍ଜମାରୁ ହେଉ, ଭଲ ଲାଗୁଛି ଶୁଣିବା ପାଇଁ। ଆଉ ଗୋଟିଏ ଖଣ୍ଡା ତ ରହିଲା, ଆଉ ଦୁଇଟି ପର୍ଯ୍ୟାୟ ଅଛି, ସେ ଦୁଇଟି ପର୍ଯ୍ୟାୟରେ ତାର ସମାଧାନ ହେବ।
ଗାୟକ ଭାର୍ଗବ ହିମାଂଶୁ କୁମାର ବରାଳ ଯେ ବ୍ରହ୍ମଗିରିରୁ ଆସିଛନ୍ତି, ତେଣୁ ବହୁତ ସୁନ୍ଦର କହିଛନ୍ତି। ଭାଗବତ ମହାପୁରାଣର ଯେଉଁ ପଦ ନବାକ୍ଷରୀ ପଦ ସହିତ ଦେଲେ, ଆମେ ପ୍ରବଚନ ବେଳେ ବଣା ହେଇକିରି କ'ଣ କହୁ? ଉଠିଲେ ବ୍ରହ୍ମାଣ୍ଡ କରତା, ଘରୁ ଆଣିଲେ ଶିଳୁପତା। ବେଳେବେଳେ କହୁ ଆଣ୍ଟେ ଧଇଲେ ଶିଳୁପତା, ପିଟିଲେ ଦଧି ଭାଣ୍ଡେ ନେଇ, ଦଧି ଲବଣୀ ସର ଲବଣୀ ଗଲା ବହି, ଏମିତି ଗୋଟେ ମଧ୍ୟ ବେଳେବେଳେ ବୋଲୁ। ଉଠିଲେ ଭବ ସୁଖଦାତା ଲେଖା ହେଇଛି। ତାପରେ ଆରମ୍ଭରୁ ଆପଣ ଯେଉଁ ଶ୍ଲୋକଟି କହିଲେ, ସେ ଶ୍ଲୋକଟି ହେଉଛି ବ୍ରହ୍ମ ସଂହିତାରୁ। ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭି ରଭିପାଳୟନ୍ତମ ଲକ୍ଷ୍ମୀ ସହସ୍ର ଶତ ସମ୍ଭବ ସେବ୍ୟମାନମ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଭଲ ଲାଗିଲା। ଆହୁରି ଆପଣ ଅନେକ ଅନେକ ପଦ ସବୁ କହିଛନ୍ତି, ଅତି ସୁନ୍ଦର ମଧୁର ପଦ ବିନ୍ୟାସ କରିଛନ୍ତି। ତା ସହିତ ଆପଣ ଲଳିତ ଚମ୍ପୁର ଯେଉଁ ସୁନ୍ଦର ଗାନ କରିଛନ୍ତି, ତାହା ମଧ୍ୟ ଏକ ଅନବଦ୍ୟ ଚମ୍ପୁ। ତାର ସୁନ୍ଦର ଗାନ ଶୈଳୀ, ଆପଣଙ୍କର ଯେଉଁ ତାନମାନ ସହିତ ଆପଣଙ୍କ ମୃଦଙ୍ଗ ଭାଇ ଯିଏ ବଜାଉଛନ୍ତି ବାୟକ, ସେ ମଧ୍ୟ ଛାଟିପିଟି ହେଇ ସୁନ୍ଦର ଭାବରେ ବଜେଇଛନ୍ତି। ଯାହା ହଉ, ଇଏ ଦୁଇଟି ଖଣ୍ଡା ଆମ ପାଇଁ ନୁହଁ, ଆଉ ଗୋଟିଏ ଖଣ୍ଡା ରହସ୍ୟମୟ ହୋଇ ରହିଛି। ଦ୍ରୌପଦୀଙ୍କର ଅଙ୍ଗବସ୍ତ୍ର ହେଲା, ଭଗବାନ ନିଜେ ବସ୍ତ୍ର ହେଲେ, ତାଙ୍କୁ ଆମେ କହୁ ବସ୍ତ୍ରାବତାର, ପ୍ରଭୁ ବସ୍ତ୍ର ଅବତାର ଧାରଣ କଲେ। ଆଉ ଇଏ ଯେଉଁ ଅଙ୍ଗନା ତାପସୀ ତପସ୍ୱିନୀ, ସିଏ ସେଇଟାକୁ ବାରଣ କରିଛନ୍ତି ଯେ ପ୍ରଭୁଙ୍କୁ ଇଏ ଗୋଟେ ଅଙ୍ଗବସ୍ତ୍ର କରିଦେଲା, ଏଡ଼େ ସାହସ ତାର। ଯାହା ହଉ, ଏଇଠି ଆମେ ଏ ପ୍ରସଙ୍ଗର ପ୍ରଥମ ଭାଗକୁ ସମାପ୍ତ କରିବା। ପୁଣି ଦ୍ୱିତୀୟ ଭାଗରେ ଅବଶିଷ୍ଟ ବିଷୟବସ୍ତୁର ଆଲୋଚନା ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।